ସିନା ପାଇଯିବ, କିନ୍ତୁ ତୋ ଦେହରେ ମହାପ୍ରଭୁ ଆସିବେନି।
ଆସିବେନି?
କଣ ପାଇଁ ଆସିବେନି ମତେ କହୁନୁ ମୁଁ।
ଆରେ ମୂର୍ଖ ପିଲା, ମୁହଁକୁ ପଳେଇ ଆସିଥିଲା ମହାପ୍ରଭୁଟା, ବାଜା ଢୋଲ ଟାମକ ସବୁ ବନ୍ଦ କରିଦେଲେ, ଖସି ପଳେଇଲା।
ତୁ ଝାଙ୍କି ଝାଙ୍କି ସିନା ତଳେ ପଡିଯିବୁ, କିନ୍ତୁ ତୋ ଦେହକୁ ମହାପ୍ରଭୁ ଆସିବେନି।
ଆସିବେନି ମହାପ୍ରଭୁ।
ଏ ଗାଁକୁ ପଶିବା ପୂର୍ବରୁ ଦେଖିଛୁ ଫାଷ୍ଟ ଗୋଟେ ମନ୍ଦିର ଗୋଟେ ଅଛି?
ଆରେ ମୁଁ ତ ଗାଡି ଭିତରେ ବସିଥିଲା, ମୁଁ କୁଆଡେ ଦେଖିବି ରେ?
ଠାକୁରାଣୀ ମନ୍ଦିର ଦେଖିଛୁ?
ନାହିଁ।
ଠାକୁରାଣୀ ମନ୍ଦିର ଦେଖିନ?
ନାହିଁ।
ଠାକୁରାଣୀ ମନ୍ଦିରକୁ ଯିବ, ତାର ଦି ଫାଳିଆ କବାଟ ଅଛି।
ହଁ, ପ୍ରତ୍ୟେକ ଦେବୀ ମନ୍ଦିର ଦୁଇ ଫାଳିଆ କବାଟ ଲାଗୁଛି ଆଉ।
ନାଇଁ, ସେଇ ମନ୍ଦିର କଥା କହୁଛି।
ହଁ।
ଦି ଫାଳିଆ କବାଟ ଲାଗିଛି।
ହଁ।
ସେ ଦି ଫାଳିଆ କବାଟ ପେଲି ଦବ।
ଖୋଲିଦେବି।
ଖୋଲିଦବ।
ହଁ।
ଡୋର ଗୋଟେଇ ନେବୁ, ଆଡ଼େଇ ଦବ।
ହଁ, ଆଡ଼େଇ ଦେବି।
ଲମ୍ବା ହେଇକି ପଡିଯିବ।
ବୋଲେ ମାଙ୍କର ପାଦ ତଳେ ଲମ୍ବା ହେଇ ପଡିଯିବେ।
ଲମ୍ବା ହେଇକି ପଡିଯିବ।
ହଁ।
ମାଙ୍କ ମୋ ଦେହକୁ ଆ ବୋଲେ ଆଇବ।
ନାଇଁ, ମୂର୍ଖ ପିଲା, ତୁ ଆଗରୁ କହିବା କଥା ନା। ପ୍ରକୃତ କଥା ମୁଁ ଆକୁ କଣ ପଚାରିଛି କି ହେଲେ? ହଁ, ପୁଅ ଯାହା ଅଛି ଗୋଟେ ହବ କହି ବସିକି ହେଲା। ବୋଲ ଏକ ହରିବ।
ହେଲା ଆଜ୍ଞା। ଏହିପରି ଆପଣଙ୍କର ହଉଛି ପ୍ରଥମ ନାମଟି
ପ୍ରଥମ ନାମ ଗଲା।
ଅର୍ଜୁନ ବୋଲି ନାମଟି ହେଲା ଆଜ୍ଞା। ମାଷ୍ଟେ, ବର୍ତ୍ତମାନ ଦେବାଦେବୀଙ୍କର ରହଣି ଚାଲିଛି। ଆଉ ଗୋଟେ ଆସିବ। ବର୍ତ୍ତମାନ ଆମର ଝାମୁ ଯାତ୍ରା ପାସେଇଲାଣି ଆଜ୍ଞା।
ଠିକ ଠିକ ଠିକ।
ଝାମୁ ଯାତ୍ରା କଥାଟା ଦଣ୍ଡ ନାଚ। ଦଣ୍ଡ ନାଚରେ ସର୍ବପ୍ରଥମେ ବିରାଜମାନ ହୁଅନ୍ତି କିଏ ସେ ନା ଚଢୟା। ସେ ଚଢେୟା ସ୍ୱରରେ ଆଉ ଗୋଟେ ଅର୍ଜୁନଙ୍କର ନାମରେ ଆସିବ। କାହିଁକି ଝିଅ ବାଡ଼ିରେ କିଏ ଧରିବ? ଧର।
କାହିଁ କିଏ ଚଢିବ? କାହିଁ କିଏ ଚଢିବ? ସଙ୍ଗାତେ ସଙ୍ଗାତେ।
ଆଜି କି ରଙ୍ଗେ ବସନ୍ତ, ଆଜି କି ରଙ୍ଗେ କି ରଙ୍ଗେ? ଖଣ୍ଡା କାଠି ଗୋଟେ, ଖଣ୍ଡା କାଠି ଗୋଟେ। ନମୟକୁ ଘଟଣ କପିଳାସକୁ ଘଟଣ କପିଳାସକୁ। ଆନନ୍ଦେ କୋରାନୋ ଆନନ୍ଦେ କୋରାନୋ ତାରେ। ଚାହିଁଅଛି ଚଉପତି ଛନ ଛନ ମୋର ମତେ ଛନ ଛନ। ଯୁବତୀ ନାହିଁ ଆବାସ, ଯୁବତୀ ନାହିଁ ଆବାସ। ଶିବରାମ ଘୋଷି ଡୁବି ରବି ଡୁବି ରବି। ଝାଡ଼େ ଯୋଗିଏ ହାବାସ, ଝାଡ଼େ ଯୋଗିଏ ହାବାସ, ଝାଡ଼ି।
କହିଲେ ଆଜ୍ଞା ସରିବନି।
ହଁ।
ପୁରାଣ ଦିଗରେ ଆଜ୍ଞା କିଏ ନିପୁଣ ହେବା।
ଆଚ୍ଛା।
ଆଜ୍ଞା, ଏହିପରି ଆପଣଙ୍କର 10 ନାମ 10 ପ୍ରକାର ଶୁଣାଗଲା ଆଜ୍ଞା।
ଆଚ୍ଛା।
ମହାପ୍ରଭୁ, ଆପଣ ଦ୍ୱାରକା ଦେଶରେ ଦ୍ୱାରକା ମନ୍ଦିରରେ ଶୟନ କକ୍ଷରେ ବିରାଜିତ ଥିବା ସମୟରେ କିଏ ସେ ଜଣେ ଦେବୀ କି ମାନବୀ ଭୂତ କି ରାକ୍ଷସୀ ଆପଣଙ୍କ 10 ନାମ ଧରି ବାରମ୍ବାର ଡାକ ଦଉଛି।
ଆଚ୍ଛା। ଥରେ ରହେ ଅର୍ଜୁନ ବୋଲଇ କିଏ ମତ ଅପରାଧ। ତଲେ ଅଥରେ କେ ରହିଛୁ?
ଆଜ୍ଞା।
ରଜନୀ କି ରାତ ଏଇ ନିତାନ୍ତ ସମୟରେ କିଏ ସେ 10 ନାମ ଧରି ଡାକୁଅଛି? ଅତି ଶୀଘ୍ର ସେମାନଙ୍କର ନାମ ଗ୍ରାମ ବାସସ୍ଥାନ ବୁଝି କରି ଆସ।
ଆପଣଙ୍କର ଆଜ୍ଞା ଶିରୋଧାର୍ଯ୍ୟ, ଆପଣ ନିଶ୍ଚିନ୍ତ ବସନ୍ତୁ, ମୁଁ ଯାଇ ବୁଝି ଆସୁଛି।
ଅତି ଶୀଘ୍ର।
ଆଜ୍ଞା, ଦେଖ କାନ୍ତ ରତ୍ନ ଜନକ କାଳ ରତ୍ନ ବସନ୍ତಂ ବାଣୀ ରତ୍ନ ସରସ କବିତା ବାସ ରତ୍ନ ଜଗାସି ଗୋରା ରତ୍ନ ଗଗନ ଦିନମଣି ନଦୀ ରତ୍ନ ନବଦୀ କୁଳ ରତ୍ନ ରଘୁମଣି ସହରତ୍ନ ବିଦ୍ୟା ସମୀରଣ ହରି କଥା ଧନ ରତ୍ନ ବିବରଣ ହେ ହେ ମୋହବୀର କିରୀଟି। ହେ ମହାବୀର କିରୀଟି, ଆପଣ ନିଶ୍ଚିନ୍ତରେ ଅଙ୍କ ପଲଙ୍କରେ ବିରାଜିତ ରୁହନ୍ତୁ, ଆସନ ଅଳଙ୍କୃତ କରନ୍ତୁ, ବସିଯାଆନ୍ତୁ, ମୁଁ ଯାଇ ବୁଝି ଉଠେ।
ଅତି ଶୀଘ୍ର।
ହେଲେ ମା
ଏ ମା, ଏ।
ଏ ମା, କାହାର ତ ନାଗରୀ ବର, ଏ ମା, କାହାର ତ ନାଗରୀ ବର, ଆଜି ଶୋଭାରେ ଏକ ମାରୁତି କାର, କାହାର ତ ନାଗରୀ ବର, ମାରୁତି କାର, କାହାର ତ। ଆଜ୍ଞା, କାହାରି ଇଏ ନାଗରୀ ବର ଯୋଉ ଅବିକଳ ଦେଖିବାକୁ ଆଜ୍ଞା ମାରୁତି କାର ତଦ୍ରୂପ ଦେଖାଯାଉଛି।
ମାରୁତି କାର।
ମାନେ ଫୋର ହ୍ୱିଲର। ଆପଣ ସିନା ଏବେ ଦୁଇ ଚକିଆଟା ଚଢୁଛନ୍ତି।
ଠିକ।
ଯଦି ନାଟ ନିଦ୍ରା ହୋଇଯାଉଥିବ, ଆଖିଟା ପଡିଗଲେ ପଡିବ ତ ଗଡି ପଡିବ। ମାତ୍ର ଫୋର ହ୍ୱିଲର ବସିଥିବ।
ବେଲେ ଅଚିନ୍ତାରେ ଶୋଇ ଶୋଇ ଯିବାକୁ ପଡିବ।
ହେଲେ ମହାପ୍ରଭୁ, ଯଦି ବି ଏଗୁଡ଼ି ହେଲା ମାରୁତି କାର, ପ୍ରଥମରେ ମାରୁତି କାର ଉପରେ ବସିଲେ କୋଉଠି ହାତୁଡ଼ା ପଡୁଛି?
ମାମୁଁ।
ହଁ।
ଏ ଗାଡ଼ିରେ ମୁଁ ହାତ ପକେଇ ପାରିବି?
ହେ, ମୂର୍ଖ ପିଲା, ଚାବି ଧରିବାର ଜଣା ନଥିବ।
ଟଙ୍କାଟା ପୁଅ ଧୀରେ
ସର୍ବପ୍ରଥମେ ହାତ କୋଉଠି ପଡୁଛି ଜାଣିଛୁ?
ମାତ୍ର ଯାହା ହଉଛି ମାତ୍ର ଆଜି
ଷ୍ଟେରିଂ ଉପରେ ହାତଟା ପକେଇବୁ।
ନାଇଁ, ଯାହା ହଉଛି ମାତ୍ର ଭୁବନେଶ୍ୱରରୁ ଆଇଲା ଆଜି ଚାବି ପକେଇ ପକେଇ ଏକା।
ଆରେ ଯଦି ବି ହେଟା ଗୋଟେ ମାରୁତି କାର।
ଆଚ୍ଛା।
ଏ ଗାଡ଼ିର ଷ୍ଟେରିଂ ରେ ସର୍ବପ୍ରଥମ ଦେଖିବା।
ଦେଖିବା।
ଆଜ୍ଞା, ଆରେ ଷ୍ଟେରିଂ ୟା କୁଚ ଯୁଗଳ, ୟା କୁଚ ଯୁଗଳ। ଆଜ୍ଞା, ଡେଣା ୟାର ବ୍ରେକ, ପାଦ ୟାର ଚକ। ମହାପ୍ରଭୁ।
କଣ ହବ?
ଦେଖ, ଧୂଆଁ ନଳିଆର ନାସିକା ଦ୍ୱାର କାହାର ଏ ନା କରିବ ଭାତି ସେ ମାରୁତି କାର କାହାର ଏ ନା କରିବ। ହେଲେ ମହାପ୍ରଭୁ, ଷ୍ଟେରିଂ ୟା ହଉଛି କୁଚ ଯୁଗଳ।
ଆଚ୍ଛା।
କୁଚ ଦୁଇଟା ହଉଛି ଗାଡ଼ିର ଷ୍ଟେରିଂ।
ଷ୍ଟେରିଂ।
ଷ୍ଟେରିଂ ୟା କୁଚ, କାଚ ୟାର ମୁଖମଣ୍ଡଳ।
ଆଚ୍ଛା।
ମୁଖମଣ୍ଡଳଟା ହଉଛି କାଚର ତଦ୍ରୁପ।
ହଁ।
ଡେଣା ୟାର ବ୍ରେକ, ପିଲାର ଡେଣାର ହଉଛି ବ୍ରେକ, ପାଦ ଦୁଇଟା ହଉଛି ଚକ। ତାର ଯୋଉ ସାଇଲେନ୍ସ ପାଇପଟା ପୁରା ଜାଣିଛନ୍ତି? ହଁ। ମୂର୍ଖ ପିଲା, ତୁ ତ ଦୁଇ ଚକିଆ ଚଲେଇବାର ଜଣା ନାହିଁ, ଚାରି ଚକିଆକୁ କାହିଁକି ଆପଣ ପୁଅ?
ଦି ଚକିଆରେ ଯାଇକି ଘାସ ଦଉଛି, ଆଉ ଚାରି ଚକିଆ ଚଢିବ?
ନାଇଁ, ସେ କଥା ନାଇଁ। ଆଜି ଆଇଲେ ସେ ବିଲ ହୁଡ଼ାରେ ପକେଇ ମାତ୍ର ଚାବି ମୋଡ଼ିକି ବ୍ରେକ୍ ମାରି ଦେଇଛନ୍ତି ଆଜ୍ଞା।
ପଳେଇ ଯାଇଛନ୍ତି ନାଇଁ?
ଛାଡ଼ିବାର ନାହିଁ ମାତ୍ର।
ହଁ।
ଖଲିକୋଟ ପହଞ୍ଚିଛି।
ହଁ।
ସେ ଘାଟି ଚଢିକି ରହିଲି।
ହଁ।
ସେ ଘାଟିବା ପାଇଁ ତ ଅବସ୍ଥା ଚଲେଇଲି।
ହଁ।
ସଙ୍ଗେ କାଢି ପକେଇଲା।
ହଁ, ହେଲେ ଗୋଟେ ଗାଡି।
ଗାଡି।
ହେଲେ ଗାଡିର ଡ୍ରାଇଭର ଟିକେ ଦେଖିବା।
ଡ୍ରାଇଭର କିଏ ସେ?
ଦେଖିବା।
ହଁ।
ନିଜେ ମନ ହୋଇ ଡ୍ରାଇଭର, ହୋଇ ଡ୍ରାଇଭର, ଗାଡ଼ିକୁ ଚଳାଏ ବାଟ। ନିଜେ ମନ ହୋଇ ଡ୍ରାଇଭର, ହୋଇ ଡ୍ରାଇଭର, ଗାଡ଼ିକୁ ଚଳାଏ ବାଟ। ଦେଖ ଗାଡ଼ିକୁ ଯେ ଦେଖେ ନେତ୍ର ସେ ହୁଏ ଅସ୍ଥିର।
ହଁ।
ଏ ଗାଡ଼ିକୁ ଯେ ଦେଖେ ନେତ୍ର ସେ ହୁଏ ଅସ୍ଥିର। ଆଜି ରାମକୃଷ୍ଣଙ୍କର ଏଇ ଦୋରୁ ଜୋହାର କାହାର କରିବ ମାରୁତି କାର।
ମା।
ଆରେ ମୂର୍ଖ ପିଲା, ପିଲା ତ ନାଚ କରୁଛୁ, କଣଟା ଶୋଇକି ଦେଖୁଛୁ ରେ ପୁଅ?
କଣ କରୁଛୁ ରେ?
ଏ ସବୁ କରୁ, ଗାଳି କରୁ, ଗାଳି କରୁ, କାଟି ଦେଇ ରଖୁ।
ମୁଁ ଏବେ କଣ କଲି କି?
ଆରେ ମୂର୍ଖ ପିଲା, ଗୋଡ ଟେକି ନାଚ କରୁଛୁ, ଶୋଇକିରି କଣଟା ଦେଖୁଛୁ?
ଶୋଇକିରି ଦେଖୁଛି।
ଆଉ କଣଟା କରୁଥିଲୁ?
ଆରେ, ପବନ ବାଜିଲା, ମୁଁ ଟିକେ ଆରାମ କରୁଥିଲି, ଶୋଇଲି।
ଆରେ ମୂର୍ଖ ପିଲା, ଯଦି ପବନ ବାଜିବ, ଆଜ୍ଞା ମାନେ ଦେଇଛନ୍ତି ଗୋଟେ ଘର, ସ୍ୱତନ୍ତ୍ର ଘର, ଫ୍ୟାନ ଲାଗି, ସେଠି ଯାଉଛୁ ମୂର୍ଖ।
ଏଟା ବଡ ବଡ ମେଡିକାଲ।
ମନ୍ଦିର ଭିତରୁ ଯାହାରି ଏସି ଲାଗିଛି, ଶୋଇପଡୁ।
ହଁ।
ଏଇଟା ବ୍ରହ୍ମପୁର ବଡ ମେଡିକାଲ।
ଗଲା ଝିଅ, ବିବତ୍ସ ମହାପ୍ରଭୁ ଦ୍ୱାରକା ଦେଶରେ ନାଟକ ମନ୍ଦିରରେ ଶୟନ କକ୍ଷରେ ବିରାଜିତ ଥିବା ସମୟରେ ବର୍ତ୍ତମାନ ଅଧରାତ୍ର ସମୟରେ ମାତ୍ର ଉପସ୍ଥିତ ରହିଛ। ତେଣୁକରି ବିବତ୍ସ ମହାପ୍ରଭୁଙ୍କର ଆଦେଶ ହୋଇଛି, ତୁମର ନାମ, ଗ୍ରାମ, ଘର ଦ୍ୱାର, ଇଣ୍ଡି ପିଣ୍ଡା, ଲୁହ ଦୁଆ, ପାଳକ ଦ୍ୱାର, ଚକି ସଦାର ଖୋଲିକି କହିବାକୁ ପଡିବ। ଯେମିତି କିବା ତୁମର ବିକ୍ରୟ ଆଦେଶ ଖୋଲି କରି କହିବାକୁ ପଡିବ।
ସବୁ ଖୋଲିଦବୁ। ଏଇ ଖୋଲ, ଖୋଲ, ଖୋଲ।
ଏ ଏ, ରହିଯ ରହିଯ ରହିଯ।
ମୁଁ ଏବେ ଶୋଇକି ଆଇଛି ପିଲାଟାକୁ, ତମକୁ କିଏ ପାଇଁ ଉଠେଇ ଦଉଛ?
ହ୍ୟାଲୋ ଝିଅ, ଏ ହଇଲୋ ଖଟି ଖାଇ ପିଲା, ତମକୁ ତ ଦନା ତଳେ ଦନା ପାତିଲେ ମଧ୍ୟ ଅଭାବ ପଡୁଛି, ଆଉ ତମେ ଦେଖେଇ ହଉଛ କିଲୋ?
ଦେଖିବାକୁ ଆଇଛ, ଦେଖିଦେବି।
ଯା, ତମ ଘରେ ଦେଖ।
ଘରେ ଦେଖି ଦେଖିବ।
ମାହାର ମାଣ୍ଡା।
ଆଉ ବଡ ପୁଅ ଶ୍ରୀକାନ୍ତ, ଆଉ ବୁଢାର ବୟସ ଅଛି କି ରେ ତାଙ୍କର ଭଳି ହେବାକୁ?
ସେ କଥା ମୁଁ ଆଉ ଜାଣିନି।
ହଁ, ନାଇଁ, ଏ ବୁଢାର ବୟସ ଅଛି କି 75 ବର୍ଷ?
ମୋ ବାପାର ବୟସ ହେଇଗଲା।
ନା, ମୁଁ ସେଟା ରେଜିଷ୍ଟର ପେପରରୁ ଡିସମିସ୍ କରିଦେଲିଣି।
ଜୟନ୍ତୀର ବୟସ ଅଛି।
ଏ ଆରେ ମୂର୍ଖ, କଣ ନାହିଁ ହଇଲ ଝିଅ, ଉପରେ ସିନା ବେଗୁଡା ପକେଇ ଦେଇଛି ବୋଲି ଧଳା ହେଇନି, ନହେଲେ ମାଷ୍ଟେ ଏ ଯୋଉ ଭରଣିକିଆ କିଆରିଟା ନାହିଁ, ଆଉ 10 9 ଜମି ଟାଙ୍ଗେରା ହେଇଗଲାଣି।
ଯଦି ବୟସ ନଥାନ୍ତା, ବସୁ ଗୋଟେ କଥା।
ମୂର୍ଖ। ବସେ। ହେ ଝିଅ, ତୁମକୁ ଆଡ୍ରେସ ଖୋଲିବା କଥା କହୁନି ଲୋ ମା, ଆଡ୍ରେସ ମାନେ ତୁମର ପରିଚୟଟା ଖୋଲିକି କୁହ।
ହାଡି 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 ହାଡି, ମାମୁଁ କହୁଛି, ଆଡ ଛାଡ଼ିଦିଅ ଆଉ ସୁବିଧା ଖୋଲିଦିଅ।
ନାଇଁ।
ଆଉ?
ମାନେ ତୁମର ଆଡ୍ରେସ ମାନେ ପରିଚୟଟା ପ୍ରଦାନ କର।
ହଁ, ଦିଅ ଦିଅ ଦିଅ। ଏ ମାମୁଁ, ଏ ମାମୁଁ, ତମର ତ ଦିଟା ଦେଇଦିଅ।
ଦେଇଦେ।
ହଁ।
କିଏ ନା?
ମାମୁଁର ଢାଳ ଦିଟା।
ସେ ଗୋଟେ କାମ।
ନାଇଁ, ଦେବି ଦେବି।
ପିଲାମାନେ ଡରୁନାହାନ୍ତି।
ହଁ।
ଆମର ଯୋଉ ବଣଭୂତରା ଅଛି।
ହଁ, ତାହେଲେ ଦେଖିଲେ ଡରିବ, ଦେଖିଲେ ଦର୍ଶକ ବନ୍ଧୁ।
ଦେଖିଲେ।